ହ୍ୟାଲୋ ଏଭ୍ରିୱାନ୍, ତ ଆଜିଠୁ ଯାଉଛି again ARI mock test 1 continue କରିଥିଲୁ ପୂର୍ବରୁ ଏକ୍ଜାମ୍, କିନ୍ତୁ ଆମେ ପୁଣି ଲଞ୍ଚ କଲୁ, ଠିକ୍ ଅଛି, ଯେଉଁଟାକି ଆମର ଇଂଲିଶ ରହିବ, ଇଏ ରହିବ, ଟୋଟାଲ 50 ମାର୍କର ମକ୍ ଟେଷ୍ଟ ରହିବ, ଠିକ୍ ଅଛି। ତାଙ୍କ ଭିତରୁ ତମେ ନିଜେ କେତେ ସ୍କୋର କଲ ତ କାଲକୁଲେଟ୍ କରିକି ମଧ୍ୟ ଆନ୍ସର କରିବ ଆଉ ନିଜେ ନିଜେ ଟେଷ୍ଟ କରିବ କି ମୁଁ କେତେ ଇମ୍ପ୍ରୁଭ୍ କରିଛି। ଆଉ ଭୁଲିବେନି Odisha Virtual Life like, share, subscribe କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ପଚାରିଛି, yesterday I went to store buy some grocery. ତ ୟାଙ୍କ ଭିତରୁ କୋଉଟା ତମକୁ ଲାଗୁଛି ଏରର ଅଛି ବୋଲି, ଠିକ୍ ଅଛି। ଯେମିତି yesterday buy some grocery store and I went, ତାହେଲେ ହେଇଯିବ ବାଏ ସମ୍ ଗ୍ରୋସରୀ ହେଇଯିବ, ଯେଉଁଟାକି ଏରର ଲାଗୁଛି, କାହିଁକି ନା ଏରର ଯୋଉ ପାର୍ଟ ଅଛି, ଭର୍ବ ଯୋଉ ଅଛି ଆମର ବାଏ ଯୋଉଟା ଅଛି, ଠିକ, ସେଥିରେ ଆମେ ବଟ୍ ୟୁଜ୍ ହେଇଥାନ୍ତା, କାହିଁକି ନା ପାଷ୍ଟ ଟେନ୍ସରେ ୟୁଜ୍ ହେଇଛି ଗୋଟେ କନସିକ୍ୱେନ୍ସରେ। ସେଥିପାଇଁ ଆମେ ଯେହେତୁ ଗୋଟେ ୟେଷ୍ଟରଡେ ଅଛି, ଆଉ yesterday I went to the store and କ'ଣ ହେଇଯିବ, ବଟ୍ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହିଛି ସେମିତି ଆଇଡେଣ୍ଟିଫାଏ କରିବାକୁ କହିଛି ଗୋଟେ ଗ୍ରାମାଟିକାଲ ଏରରକୁ। କ୍ୱେଶ୍ଚନ ଏଠି ପଚାରିଛି, if you have faith in God, everything turn out to be all right. ତାହେଲେ ଯଦି ଗଡଙ୍କ ଉପରେ ଫେଥ୍ ରଖିଥିବ ସବୁକିଛି। ୟା ଭିତରୁ କୋଉଟା ତମକୁ ଏରର ଲାଗୁଛି? ଅଛି everything turn out, turn out everything singular, ଠିକ ଅଛି, ଆଉ ଭର୍ବଟା ସେଇଥିପାଇଁ ଟର୍ନ ଆଉଟଟା ଆମେ ମେଣ୍ଟେନ୍ କରାଯିବ ପ୍ରେଜେଣ୍ଟ ଟେନ୍ସରେ କନସିଷ୍ଟେନ୍ସି ପାଇଁ। କ'ଣ ହେଇଯିବ? God everything turn out. ତାହେଲେ ଏଠି ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି ଗୋଟେ ଇନଡାଇରେକ୍ଟ ସ୍ପିଚ ଉପରେ ଗୋଟେ କ୍ୱେଶ୍ଚନ, ଯେହେତୁ କି the class teacher told kneel down in the corridor, କରିଡରରେ down ହେଇଛି, ତାହେଲେ ୟାଙ୍କ ଭିତରୁ କୋଉଟା ତମକୁ ଠିକ ଲାଗୁଛି ବୋଲି ପଚାରିଛି। ଦେଖ ଏଠି ଯୋଉ କି ଅଛି, the class teacher ordered that they should kneel down in the corridor. Indirect ସ୍ପିଚରେ ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ ରହିଲା, ସେଥିରେ କ'ଣ ହବ ନା ଯୋଉ ଭର୍ବ ଅଛି ଅର୍ଡରଟା, ଅର୍ଡର କାହା ଦ୍ୱାରା କରାଯିବ? ଦ୍ୟାଟ୍ ଦ୍ୱାରା। ସବଜେକ୍ଟ ଅଛି ଦେଟା ଗୋଟେ କଣ୍ଟେକ୍ସଟରେ, ଏଟାକୁ ମଧ୍ୟ ଅରିଜିନାଲ କମାଣ୍ଡରେ ଆମେ ଏହାକୁ ଗୋଟେ ଡିରେକ୍ଟେଡ କରାଯାଏ ସମୱାନକୁ, ଯୋଉଟାକି should Neel down appropriate ହବ, ଯୋଉଟାକି ବି class teacher order that they should down corridor ହେଇଯିବ ରାଇଟ୍ ଆନ୍ସର। ତାପରେ ଆସିଛି ଗୋଟେ ସିନୋନିମସ୍ ଉପରେ, ଯୋଉଟାକି ସିମିଲାର ୱାର୍ଡ ବୋଲି କହିପାରିବା। କ୍ୱେଶ୍ଚିନ୍ ଏଠି କ'ଣ ପଚାରିଛି? ଏକ୍ସପ୍ଲିସିଟ୍, ଏକ୍ସପ୍ଲିସିଟ୍ର ସିନୋନମ୍ ୱାର୍ଡ କ'ଣ ବୋଲି? ହାର୍ନେସ୍, ପ୍ରେସ୍, ଓବିୟସ୍, ଟ୍ରପି। ସେ ବି ସବୁ ବି ଆନ୍ସର କରୁଥାଅ, ନିଜର କର କେତେ ମାର୍କ। ଏଠି ଏକ୍ସପ୍ଲିସିଟ୍ ମାନେ ହେଲା କି ଆମେ କ୍ଲିୟରଲି ଷ୍ଟାର୍ଟେଡ୍ କହିପାରିବା, ଯୋଉଟାକି ୱିଥାଉଟ୍ ଆଉ ଯୋଉଟା କହିବା ଆମ୍ବିଗ୍ୟୁଟି ବୋଲି। ତାହେଲେ ଅବଭିୟସ୍ ମତଲବ ସେଇଆ ସିମିଲାର ୱାର୍ଡ, ଯୋଉଟା ଆମେ କହିପାରିବା କ'ଣ କ୍ଲିୟରଲି ଷ୍ଟାର୍ଟେଡ୍ ବା ଏକ୍ସପ୍ରେସ୍ ୱିଥାଉଟ୍ ଆମ୍ବିଗ୍ୟୁଟି ବୋଲି। ଏ ହେଇଯିବ ରାଇଟ୍ ଆନ୍ସର। ହାର୍ନେସ୍ ମତଲବ ଏଇଆ ଯେ ଗୋଟେ କଣ୍ଟ୍ରୋଲ କରିବା, ଅପ୍ରେସ୍ ମାନେ ବର୍ଡେନ୍ ହେଇଯିବ ବା ସରପ୍ରେସ୍ କଲି, ଆଉ ଟ୍ରପି ମାନେ ହେଲା ଗୋଟେ ହ୍ୟାଙ୍ଗିଂ ଡାଉନ୍। ତ ଏଠି ଅପସନ୍ ସି ହେଇଯିବ ଅଛି, ଅବଭିୟସ୍ ହେଇଯିବ ନା ଏକ୍ସପ୍ଲିସିଟ୍। ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ ଡାଉଟ୍ ଲାଗିବ ସେ କମେଣ୍ଟ ବକ୍ସରେ ବି ସେ ପଚାରିପାରିବ, ଅଛି। ତାପରେ ପଚାରିଛି ସିନୋନମ୍ କଥା ପୁଣି ଆସିଛି, ଯାହାକି ଆପ୍ରେହେନ୍ସନ୍। ଆପ୍ରେହେନ୍ସନ୍ର ଏଠି ପଚାରିଛି। ଆପ୍ରେହେନ୍ସନ୍ ମାନେ ବେସିକାଲି ଯୋଉଟାକି ଆଂଜାଇଟି ଅଫ୍ ଫିୟର ବୋଲି କହିପାରିବା, ଗୋଟେ ଘଟଣା ଘଟି ଡରି ଯାଇଛି। ତାହେଲେ ଏଠି ଆମକୁ କ'ଣ ଲାଗୁଛି? ଆପ୍ରେହେନ୍ସନ୍ ମାନେ ଅପସନ୍ ବି ରାଇଟ୍ ଆନ୍ସର, କି ଆପ୍ରୋପ୍ରିଏଟ୍ ସିନୋନମ୍। କରେଜ ତ ଜାଣି ବ୍ରେଭେରୀ ବୋଲି କହିପାରିବା।
ଆଣ୍ଟୋନମ୍ ହେଇଯିବ। ମିଥ୍ ଗୋଟେ ହେଲା ଗୋଟେ ଫଲ୍ସ ବିଲିଭ, ଗୋଟେ ଷ୍ଟୋରି ଉପରେ ହେଲା। ଆଉ ବାରବରସ୍ ମାନେ ହେଲା ଗୋଟେ ସାଭେଜ ବୋଲି କହିପାରିବା, କ୍ରୁଏଲ ବୋଲି ମଧ୍ୟ। ତ ସିନୋନମ୍ ଏଠି କି ଆପ୍ରିହେନ୍ସନ୍ କ୍ଲିୟର ହେଇଯିବ। ଆଚ୍ଛା, ତାପରେ ଗୋଟେ ଆର୍ଟିକଲ ଉପରେ କ୍ୱେଶ୍ଚନ ଆସିଲା କି ସେ କହିଛି dash Dominic Thiem is an Austrian professional tennis player. କହୁଛି ୟାଙ୍କ ଭିତରୁ ଗୋଟେ ଆପ୍ରୋପ୍ରିଏଟ୍ ଆର୍ଟିକଲ ୟୁଜ୍ କରାଯିବ ବୋଲି ପଚାର। ତ ଏଠି ଆମେ ଆର୍ଟିକଲ ବିଲକୁଲ ୟୁଜ୍ କରିବାନି, କାହିଁକିନା ଏ ଯୋଉ ରହିଲା ଖାଲି ଆନ୍ଟା ଅଷ୍ଟ୍ରିଆନ ପୂର୍ବରୁ ଯୋଉଟା ରହିଲା ୟୁଜ୍ ହେଇସାରିଛି ହେଲା, ଯୋଉଟାକି ଇଣ୍ଟ୍ରୋଡ୍ୟୁସ୍ କରିବା ଗୋଟେ ସିଙ୍ଗୁଲାରକୁ କାଉଣ୍ଟେବୁଲ ନାଉନରୁ ଅଷ୍ଟ୍ରିଆନର। ତ ସେଥିପାଇଁ ଆଡିସନାଲି ଆମେ କିଛି ଆଉ ଦରକାର ପଡୁନାହିଁ କ'ଣ ଆର୍ଟିକଲ ୟୁଜ୍ କରିବା। ତାହେଲେ ଏଠି କ'ଣ ହେଇଯିବ? ନୋ ଆର୍ଟିକଲ ହେଇଯିବ ରାଇଟ୍ ଆନ୍ସର ଅଛି। ଆଚ୍ଛା, ତାପରେ ପଚାରିଛି find the word which is correctly spelled from the given. ତ ୟାଙ୍କ ଭିତରୁ ଯୋଉଟା ରହିଲା କରେକ୍ଟଲି ସ୍ପେଲ୍ଡ ୱାର୍ଡ କୋଉଟା ତମକୁ ଲାଗୁଛି ବୋଲି ପଚାରିଛି। ଫିଜିବଲ, ଇଥରିଆଲ ନା ଆସିମିଲେଟ୍, ଏକ୍ସାମ୍ପଲାରୀ। ତାହେଲେ ଦେଖ, ଏକ୍ସାମ୍ପଲାରୀ ହେଇଯିବ ରାଇଟ୍ ଆନ୍ସର, ଏଠି କରେକ୍ଟଲି ସ୍ପେଲ୍ଡ ୱାର୍ଡ ହେଇଯିବ। ଫିଜିବଲ କହିବା ଯଦି, ଫିଜିବଲ ଏଠି କ'ଣ ହେଇଛି? ଡବଲ ଇ ଅଛି, ଆମେ FASIBLE ବୋଲି। ତାପରେ ଅଛି ଇଥରିଆଲ। ଇଥରିଆଲ ମତଲବ ଏଇଆ ଯେ ଯୋଉଟା କି ETHRE ଭୁଲ ଅଛି। ଆଉ ଗୋଟେ ଲାଷ୍ଟ ହେଲା ଯୋଉଟା, ସରି, ଆସିମିଲେଟ୍ ଯୋଉଟା ଅଛି ସେଟା ASS ହେଇଯିବ, ASSIMILAT, ଠିକ ଅଛି। ତ ଏଠି ଏକ୍ସାମ୍ପଲାରୀଟା କରେକ୍ଟଲି। ଆଚ୍ଛା, ତାପରେ ପଚାରିଛି ଗୋଟେ ଫିଲ୍ ଇନ୍ the blanks ଉପରେ କ୍ୱେଶ୍ଚିନ୍ ଆସିଛି। ସେ କହିଲା the rain has been continuous dash the afternoon. ତାହେଲେ ରେନ୍ଟା ଏଠି କଣ୍ଟିନ୍ୟୁଅସ୍ ହବ ଅପ୍ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ଦେଖ, ଏଠି ଆମେ ପର୍ଟିକୁଲାରଲି ଆମେ ଯଦି ୟୁଜ୍ କରାଯିବା କୋଉଟା ଆମକୁ ଲାଗୁଛି କରେକ୍ଟଲି ଫିଟ୍ ହବ, ତାହେଲେ ଏଠି ଯୋଉ ସିନ୍ସ ରହିଲା ଗୋଟେ ଆପ୍ରୋପ୍ରିଏଟ୍ କହିପାରିବା, କାହିଁକିନା ରେନ୍ଟା କଣ୍ଟିନ୍ୟୁଅସ୍ ଅଛି ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ପାଇଁ, ହେଲା, ଆଫ୍ଟରନୁନ୍ ପାଇଁ, ଦେଖି ପ୍ରେଜେଣ୍ଟ ମୋମେଣ୍ଟ ବୋଲି ହେଲା। ଆର୍ଟଟା କୋଉଠି ୟୁଜ୍ ହୁଏ? ଯୋଉଟାକି ସ୍ପେସିଫିକ୍ ପଏଣ୍ଟ ଇନ୍ ଟାଇମ୍ କହିପାରିବା, ଡ୍ୟୁରେସନ୍ ଯଦି ନ କହିଥିବ ତାହେଲେ ଆମେ ଆର୍ଟ ୟୁଜ୍ କରିବା। ଓଭର ଯଦି ଆମେ ବେସିକାଲି ୟୁଜ୍ କରିବା ଯୋଉଟାକି ସ୍ପ୍ରେଡ୍, କମ୍ପ୍ଲିସନ୍ ଅର୍ ସ୍ପ୍ରେଡ୍ କହିପାରିବା, ଆକ୍ସନ୍ ଯୋଉଟା ଆମେ ଓଭର ୟୁଜ୍। ଏଗେନଷ୍ଟ ହେଲା ଅପୋଜିସନ୍ କଥା କହିଲା, ନେଗେଟିଭ ୱାର୍ଡ not ଟାଇମ୍ରେ ଆମେ ୟୁଜ୍ କରିବା। ତ ଏଠି ଆନ୍ସର ହେଇଯିବ କ'ଣ ନା ଆପ୍ରୋପ୍ରିଏଟ୍ ଇନ୍ the blank. ଆଚ୍ଛା, ତାପରକୁ କ୍ୱେଶ୍ଚିନ୍ ଏଠି ପଚାରିଛି ଭିତରୁ ସିମିଲାର ମିନିଂ ବା ସିନୋନମ୍ କଥା ପଚାରିଛି ସେଣ୍ଟର ଭିତରୁ କେଉଁଟା ବୋଲି ପଚାରିଛି। ଡିସଆଗ୍ରି ନା କାମ୍ ନା ଆକର୍ଡ ନା ରିଜେକ୍ସନ୍। ଏକ୍ସପ୍ଲେନେସନ୍ ଯଦି ଦେଖିବା କି ଏଇ ଯୋଉ ଆସେଣ୍ଟ ମାନେ ହେଲା କିଛି ଗୋଟେ ଆଗ୍ରିମେଣ୍ଟ କିମ୍ବା ଆପ୍ରୁଭାଲ ଦବା ହେଲା, ମାନେ ମତେ ଆସେଣ୍ଟ ଦେଇଦିଅ ମୁଁ ପଳାଏ ଏଠୁ, ଆପ୍ରୁଭାଲ ଦେଇଦବା। ତ ଆକର୍ଡ ମତଲବ ସେ ଅପସନ୍ ଯୋଉଟା ସି ଅଛି ଯୋଉଟା କି ତାର ଆପ୍ରୋପ୍ରିଏଟ ସିନୋନିମ୍ ବୋଲି କହିପାରିବା, ମାନେ ଆଗ୍ରିମେଣ୍ଟ ବା ହାରମୋନି ବୋଲି କହିବା ମାନେ। ଡିସଆଗ୍ରିମେଣ୍ଟ, ରିଜେକ୍ସନ ଏସବୁ ଗୋଟେ ରହିଲା ଆମର କ'ଣ ଆଣ୍ଟୋନମ୍ସ ରହିଲା, ଠିକ ଅଛି। ଯୋଉଟା କି କାମ୍ ଯୋଉଟା ରହିଲା ବେସିକାଲି ଷ୍ଟେଟ୍ ଅଫ ଟ୍ରାନ୍ସକ୍ୱାଲିଟି ବୋଲି କହିପାରିବା। ତ ଆସେଣ୍ଟର କୋଉଟା ହେଇଯିବ? ଆକର୍ଡ ହେଇଯିବ। ଦେଖ, ୱାନ୍ ୱାର୍ଡ କ୍ୱେଶ୍ଚିନ୍ ବହୁତ ପରୀକ୍ଷାରେ ପଡ଼େ ଏଇ ଟାଇପର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିଛି person who looks at the darker side of thing, ସବୁବେଳେ ତାର ଖରାପ ସମୟଟା ସବୁବେଳେ ଦେଖେ, ତା ଭଲ ସମୟ ନ ଦେଖେ, ତାକୁ ଆମେ କ'ଣ କହିବା? ତାକୁ ଆମେ ପେସିମିଷ୍ଟ ବୋଲି କହିବା। କ'ଣ କହିବା? ଯୋଉଟା କି ବେସିକାଲି ଡାର୍କର ସାଇଡ୍ ବୋଲି ଦେଖିପାରିବା, ଯୋଉଟା କି ଆମେ ନେଗେଟିଭ ବା ଗ୍ଲୁମି ଆଉଟଲୁକ୍ ବୋଲି କହିବା। ଆଉ ସୋମନାମ୍ବୁଲିଷ୍ଟ ମତଲବ ହେଲା ଯେ ଯୋଉଟା କି ଯିଏ ସ୍ଲିପ୍ ୱାଲକର ବୋଲି କହିବା। ଅପ୍ଟିମିଷ୍ଟ ଜାଣିଛ, ଯୋଉଟା ଆଶାବାଦୀ ବୋଲି କହିବା, ପଜିଟିଭ ଆଉଟଲୁକ୍ ବୋଲି କହିପାରିବା। ଆମନେସିଆ ବେସିକାଲି ମେମୋରି ଲସ୍କୁ ଆମେ କ'ଣ କହିବା? ବଟ୍ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି, ଡାର୍କର ସାଇଡ୍କୁ ଦେଖିଥାଏ। ଯୋଉଟା ବି ଡାଉଟ୍ ଲାଗୁଛି ଆରାମସେ ପଚାର, ମୁଁ ତାର ରିପ୍ଲାଏ ନିହାତି ଦେବି। ଆଚ୍ଛା, ତାପରକୁ ଯିବା ଗୋଟେ ପୁଣି ଫିଲ୍ ଇନ୍ the blanks ଉପରେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି ପଚାରିଛି, the chief guest asks the teacher to tie a ribbon dash the। ଏଠି ଯୋଉ ଚିଫ୍ ଗେଷ୍ଟ ପଚାରିଲେ କି ବା କହିଲେ ଟିଚରକୁ, ତାହେଲେ ରିବନ ଗିଫ୍ଟ ବକ୍ସରେ କ'ଣ କରିଦିଅ ନା ବାନ୍ଧି ଦିଅ। ଗିଫ୍ଟ ବକ୍ସ ତା ଚାରି ପାଖରେ କ'ଣ କରିବ? ରିବନଟା ବନ୍ଧା ହବ। ଆରାଉଣ୍ଡ ରହିଲା ଗୋଟେ ଆପ୍ରୋପ୍ରିଏଟ୍ ଚଏସ୍ କହିପାରିବା, ଯୋଉଟାକି ଏନସର୍କଲିଂ କହିପାରିବା, ସରାଉଣ୍ଡେଡ୍ କହିପାରିବା ଗୋଟେ ଗିଫ୍ଟ ବା ରାପ୍ କରିବା। ଆଉ ସିନ୍ସ ତ ବେସିକାଲି ଗୋଟେ ଇଣ୍ଡିକେଟ୍ ଟାଇମ୍ ବୋଲି କହିପାରିବା, ପ୍ରିଭିୟସରେ ଦେଖିଲେ ଆମେ। ଆଉ ବିୟଣ୍ଡ ଯଦି କହିଲା, କିଛି ଗୋଟେ ଫାର୍ଦର ସମଥିଙ୍ଗ ବା ଏକ୍ସିଡିଂକୁ ଆମେ ବିୟଣ୍ଡ ବୋଲି କହିପାରିବା। ବିଟୱିନ୍ ହେଲା ଦୁଇଟା ଅବଜେକ୍ଟକୁ ସେପାରେଟ୍ କରିବା ପାଇଁ ଗୋଟେ ପୋଜିସନ ବିଟୱିନ୍ ବୋଲି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିଲା। କ୍ୱେଶ୍ଚିନ୍ ଏଠି ପଚାରିଛି, ତାଙ୍କ ଭିତରୁ ଅପୋଜିଟ୍ ମିନିଂ ଯୋଉଟା ରହିଲା ବା ଆଣ୍ଟୋନମ୍ କଥା ଏଠି ପଚାରିଛି। କାହାର ଆଣ୍ଟୋନମ୍ ନା ଡିଫାମେସନ୍। ହେଲା, ଫାର୍ଷ୍ଟ ହେଲା ବା ଦେଖିବା ଡିଫାମେସନ୍ ମତଲବ ଏଇଆ ଯେ ତମକୁ କିଛି ଖରାପ ଦୃଷ୍ଟିରେ ଦେଖିବା ବା ଡ୍ୟାମେଜ କରିବା ଗୋଟେ ରିଲେସନକୁ ଫଲ୍ସ ହାର୍ମଫୁଲ ଷ୍ଟେଟମେଣ୍ଟ ଦେଇକି, ଯୋଉଟାକି ଆଜିକା ଡେଟ୍ରେ ହେଉଛି। ତେଣୁ ଯଦି ଆମେ ଦେଖିବା ହେଉଛି ଅପୋଜିଟ୍ ୱାର୍ଡ କ'ଣ ନା ଏଠି କ'ଣ ହେଇଯିବ ନା ଆପ୍ରୁଭାଲ ବୋଲି ହେଇଯିବ। ହେଲା, ସ୍ଲାମ୍ ମତଲବ ଏଇଆ ଯେ ଗୋଟେ କ୍ରିଟିକାଲ ଆଟାକ୍ ବୋଲି କହିପାରିବା, ଇଏ ବି ଡିଫାମେସନ୍ କେସ୍ରେ ଯାଉଛି। ଲାଏ ହେଲା ତା ମିଛ ଯଦି କହିବା, ନେଗେଟିଭ ସେନ୍ସ କଲା, ଫଲ୍ସ ଷ୍ଟେଟମେଣ୍ଟ ବୋଲି କହିପାରିବା। ଆଉ ଡିଟ୍ରାକ୍ସନ୍ ମତଲବ ଏଇଆ ଯେ ଯୋଉଟାକି ଡିସଆଗ୍ରିମେଣ୍ଟ ବୋଲି କହିପାରିବା, ଇଏ ବି ମଧ୍ୟ କେସ୍ରେ ଯାଉଛି। ବଟ୍ ଆପ୍ରୁଭାଲ ମତଲବ ଏଇଆ ଯେ ଯୋଉଟାକି ପଜିଟିଭ ଏଣ୍ଡୋର୍ସମେଣ୍ଟ କେସ୍ରେ ଗଲା ଆପ୍ରୁଭାଲ ଅଛି। ଆଚ୍ଛା, ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି ୟାଙ୍କ ଭିତରୁ ଗୋଟେ ବେଷ୍ଟ ଅଲ୍ଟରନେଟିଭ ବାଛ, ହେଲା, ଯୋଉଟାକି ଆମେ ବିଲକୁଲ ଦେଖିପାରିବାନି। ସେ କହୁଛି that which can not be seen through, ହେଲା, ଆମେ ବିଲକୁଲ ଦେଖିପାରିବାନି, ତାକୁ ଆମେ କ'ଣ କହିପାରିବା? ନା ଓପାକ୍, ୟୁନିକ୍, ନା ସାଇକ୍ଲିକ୍, ନା ଟ୍ରାନ୍ସପାରେଣ୍ଟ। ତାହେଲେ ୟାଙ୍କ ଭିତରୁ କ'ଣ ହେଇଯିବ? ଓପାକ୍ ରାଇଟ୍ ଆନ୍ସର। ଓପାକ୍ ମାନେ ଏହା ଯେ ବେସିକାଲି ଯୋଉଟା କି ଲାଇଟ୍ ପାସ୍ କରିବାକୁ ଦିଏନି, ତାକୁ ଆମେ ଓପାକ୍ ବୋଲି କହିପାରିବା। ୟୁନିକ୍ ମାନେ ହେଲା ୱାନ୍ କାଇଣ୍ଡ ଅଫ୍ ଲାଇକ୍ ଯେମିତି ୟୁନିକ୍ ବୟ ଯୋଉ କହିପାରିବା। ସାଇକ୍ଲିକ୍ ତ କହିପାରିବା ଗୋଟେ ରିକରିଂ ସାଇକେଲ କଥା କହିବା। ଟ୍ରାନ୍ସପାରେଣ୍ଟ ମତଲବ ଜାଣିଛ, ଯୋଉଟା କି ଆମେ ଦେଖିପାରିବା। ତ ଓପାକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ଗୋଟେ ଆର୍ଟିକଲ ଉପରେ କ୍ୱେଶ୍ଚିନ୍ ଆସିଛି, କହୁଛି a black hole is born when dash larger star collapse it on itself। ତାହେଲେ ବ୍ଲାକ୍ ହୋଲ୍ କେତେବେଳେ ବର୍ନ କରିଛି? ଯେତେବେଳେ ଗୋଟେ ଲାର୍ଜ ଷ୍ଟାର କୋଲାପ୍ସ କରିଛି ନିଜ ନିଜ ଭିତରେ। ସେ ପଚାରିଛି ୟାଙ୍କ ଭିତରୁ କୋଉଟା ଗୋଟେ ପରଫେକ୍ଟ ଆର୍ଟିକଲ ୟୁଜ୍ କରାଯାଇଛି। ଦେଖ, ଆର୍ଟିକଲ ଯୋଉଟା ଆମେ ରହିଲା ଅପସନ ସି ଏ ରହିଲା, ଯୋଉଟା ଲାର୍ଜର ଷ୍ଟାରକୁ ରେଫର କରିଛି, କାହିଁକି ସିଙ୍ଗଲ କଥା କୁହାଯାଇଛି, ଇନଡେଫିନାଇଟ୍ ଷ୍ଟାର କଥା କୁହାଯାଇଛି ଗୋଟେ ଜେନେରାଲ ସେନ୍ସ ହେଲା। ତାହେଲେ ଯେତେବେଳେ ନିଜ ନିଜ ଭିତରେ କୋଲାପ୍ସ ହୁଏ, ଯୋଉଟା ସିଙ୍ଗୁଲାର କଥା କୁହାଯାଇଛି, ତାହେଲେ ଆନ୍ସର ହେଇଯିବ କ'ଣ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଯଦି ଆମେ ଲାର୍ଜ ଆଉ ଦ କଥା ଆମେ ଦେଖିବା, ଯେମିତି ଆମେ ସ୍ପେସିଫିକ ଷ୍ଟାର କଥା ଆମେ କହିଲେ ଆଉ ବେସିକାଲି କୁହାଯାଇଥାନ୍ତା, ସିଙ୍ଗୁଲାର କଥା କୁହାଯାଇଛି, ଏ ହେଇଯିବ ଆପ୍ରୋପ୍ରିଏଟ। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ଆସ। କ୍ୱେଶ୍ଚିନ୍ ପଚାରିଛି ଯୋଉଟା କି ଆଣ୍ଟୋନମ୍ ବା ଅପୋଜିଟ୍ ମିନିଂ କଥା ପଚାରିଛି, କାହାର ନା ବିସେଟ୍ର, ହେଲା, ବିସେଟ୍ର ଅପୋଜିଟ୍ ମିନିଂ ୟାଙ୍କ ଭିତରୁ କୋଉଟା ବୋଲି ପଚାରିଛି। ଇନଭାର୍ଡ, କ୍ଲାରିଫାଏ ନା ହାରାସ ନା ନଟ୍ସ। ଦେଖ, ଫାର୍ଷ୍ଟ ହେଲା ବିସେଟ୍ ମାନେ ହେଲା ଯୋଉଟା କି ଆମେ ଟ୍ରବୁଲ ବୋଲି କହିପାରିବା, ହେଲା। ସେମିତି ୟାଙ୍କ ଭିତରୁ କୋଉଟା ହେଇଯିବ? ଫାର୍ଷ୍ଟ ଆମକୁ ଦେଖିବାର ଅଛି କ'ଣ ଇନଭାର୍ଡ। ଇନଭାର୍ଡ ମତଲବ କି ଇଣ୍ଟ୍ରୋଡକ୍ଟ ବୋଲି କହିପାରିବା, ଆଟାକ୍ କରିବା ଯୋଉଟା କି ହେଲା ସିମିଲାର କହିପାରିବା ବିସେଟ୍ର। ଆଉ ଏଠି ହାରାସ ଯୋଉଟା ଅଛି ଗୋଟେ, ଇଏ ବି ମଧ୍ୟ ବିସେଟ୍ର ଗୋଟେ ସିନୋନମ୍ କହିପାରିବା। ଆଉ ନଟ୍ ଯୋଉଟା ଅଛି ଏଇଟା ଗୋଟେ ପସ୍ କରିବା ବା ଅର୍ଜ କରିବା କିଛି ଗୋଟେ କରିବା ପାଇଁ। କିନ୍ତୁ ଏଠି ଯୋଉ କ୍ଲାରିଫାଇ ଅଛି, ଏଇଟା କ୍ଲାରିଫାଇ ମାନେ କ୍ଲିୟର ଭିଜନ, ହେଲା, ତା ଅପୋଜିଟ୍ କଥା ଆସିଲା। ତାହେଲେ ଆନ୍ସର ହେଇଯିବ କ'ଣ? ଅପସନ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ଆର୍ଟିକଲ ଉପରେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି ପଚାରିଛି କି I met dash European inside the park। ତାହେଲେ ମୁଁ ଦେଖା କଲି ବା ଭେଟିଲି ଗୋଟେ ୟୁରୋପିଆନକୁ କୋଉଠି ନା ପାର୍କ ଭିତରେ। ତାଙ୍କ ଭିତରେ ପଚାରିଛି କୋଉଟା ଆପ୍ରୋପ୍ରିଏଟ୍ ହେଇଯିବ, କାହିଁକି ନା ଏଠି ୟୁରୋପିଆନ ଯୋଉଟା ଲାଗିଛି ଗୋଟେ ଇନଡେଫିନାଇଟ୍ ଗୋଟେ ସିଙ୍ଗୁଲାର ପର୍ସନ କଥା ଲାଗିଛି, କାହିଁକି ନା ଗୋଟେ କନସୋନାଣ୍ଟ ସାଉଣ୍ଡ ଆମେ ବେସିକାଲି ରୁ ଆରମ୍ଭ ହଉଛି, ତ ସେଥିପାଇଁ ଆମେ ୟୁଜ୍ କରିବା କ'ଣ? ଆର୍ଟିକଲ ଏ ୟୁଜ୍ କରିବା। କ'ଣ ୟୁଜ୍ କରିବା? Article a. I met a European inside the park. ତାପରେ ପଚାରିଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ କଥା ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। ସେ କହିଛି ୟାଙ୍କ ଭିତରୁ କୋଉଟା ଗୋଟେ correctly spelled word? Exhaustive, gradient, fragmented ନା ଏରୋନିୟସ୍ ଭିତରୁ। ସେ କହୁଛି ଫାର୍ଷ୍ଟ ହେଲା ଏଇଠି ଦେଇଛି ଏକ୍ସହଷ୍ଟିଭ, ଏଇଟା ଗୋଟେ କରେକ୍ଟଲି ସ୍ପେଲ୍ଡ ଲାଗୁଛି। ତ ଆମେ ଗ୍ରାଡିଏଣ୍ଟ ଯଦି ଦେଖିବା ସେଟା କ'ଣ ହେଇଯିବ? RADIE ହେଇଯିବ, ଏଠି ଏ ୟୁଜ୍, ଏଠି you use ହବ। ସେମିତି ଫ୍ରାଗମେଣ୍ଟେଡ କ'ଣ ହବ? FRAG, ଏଠି ଏ ୟୁଜ୍ ହେଇଛି, ଆମେ ୟୁଜ୍ କରିବା କ'ଣ? ଇ, ଠିକ ଅଛି। ସେମିତି ଏରୋନିୟସର ଆମେ ୟୁଜ୍ କରିପାରିବା କ'ଣ? ERR use କରିବା, ଏରୋନିୟସ୍। ଆଚ୍ଛା, ତାପରେ ଦେଖିବା ଗୋଟେ ଫିଲିଂ ଦ ବ୍ଲାଙ୍କ୍ସ ଉପରେ କ୍ୱେଶ୍ଚନ୍ ଆସିଛି। କ୍ୱେଶ୍ଚନ୍ ଏଠି ପଚାରିଛି, Crazy Mohan, prominent theatre artist, died dash Chennai on Monday. ତାହେଲେ Crazy Mohan, prominent theatre artist କ'ଣ ହେଇଛି ନା ଡାଏଡ୍ କରିଛି ନା କୋଉଠି ନା ଚେନ୍ନାଇରେ ଡାଏଡ୍ କରିଛି। ତ ଏଠି ଆନ୍ସର କ'ଣ ହେଇଯିବ? ହେଇଯିବ ରାଇଟ୍ ଆନ୍ସର, କାହିଁକିନା ଗୋଟେ ବେସିକାଲି ଗୋଟେ ଲୋକେସନକୁ ଇଣ୍ଡିକେଟ୍ କରୁଛି, କାହିଁକିନା ଗୋଟେ ଇଭେଣ୍ଟ ଯେମିତି କ୍ରେଜି ମୋହନ୍ସ ଯୋଉଟା କହିପାରିବା, ଏଠି ଗୋଟେ ଡେଥ୍ ହେଇଛି, କିଛି ଯୋଉଠି କୋଉଠି ହେଇଛି ନା ଚେନ୍ନାଇରେ ହେଇଛି। ବେସିକାଲି କ୍ରେଜି ମୋହନ ଯୋଉଟା ରହିଲା ଗୋଟେ ପ୍ରମିନାଣ୍ଟ ଥିଏଟର ଆର୍ଟିଷ୍ଟ କଥା ବି କୁହାଯାଇଛି। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା? ତାହେଲେ ଆନ୍ସର ହେଇଯିବ ଅପସନ୍ ହେଇଯିବ ରାଇଟ୍ ଆନ୍ସର, ଇନ୍ ଚେନ୍ନାଇ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, Eden Hazard joins Real Madrid dash 5-year contract. Eden Hazard ଯୋଉ ରହିଲା ସେ ଗୋଟେ ଫୁଟବଲ କ୍ଲବ ରହିଲା, ରିଅଲ ମାଡ୍ରିଡରେ ଜଏନ୍ କରିଛନ୍ତି। ସେ ପଚାରିଛି ୟାଙ୍କ ଭିତରୁ କୋଉଟା ଗୋଟେ ଆପ୍ରୋପ୍ରିଏଟ୍ ତମକୁ ଲାଗୁଛି? ତାହେଲେ ଅନ୍, ୱିଦିନ୍, ଆକ୍ରସ୍ ନା ଟିଲ୍। ତାହେଲେ କ'ଣ ହେଇଯିବ? ଗୋଟେ ଅନ୍ 5 ଇୟର କଣ୍ଟ୍ରାକ୍ଟ, ଠିକ ଅଛି। ତାହେଲେ ଅନ୍ 5 ଇୟର କଣ୍ଟ୍ରାକ୍ଟ ପାଇଁ ସେ କରିଛନ୍ତି, ବୁକ୍ କରିଛନ୍ତି, ଠିକ ଅଛି। ଏ ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, neither the minister nor his colleagues gives any explanation for this. ତାହେଲେ ନାଇଦର ମିନିଷ୍ଟର ନା ତାଙ୍କର କଲିଗ୍ସ ରହିଲା, କେହି ବି କଣ କରୁଛି ଏକ୍ସପ୍ଲେନେସନ ଦେବାକୁ ରେଡି ନାହାନ୍ତି ବୋଲି ଏଠି। ତାହେଲେ ଏଠି କ'ଣ ୟୁଜ୍ ହବ ବୋଲି କହିଛି? ନା ହାଜ୍, ନା ହାଭ୍, ନା ୱାଜ୍, ନା ନନ୍ ଅଫ୍ this. ଭିତରୁ କୋଉଟା ୟୁଜ୍ ହବ ବୋଲି? ତାହେଲେ ଏଠି କ'ଣ ୟୁଜ୍ ହବ? ବେସିକାଲି ୟୁଜ୍ ହବ ହାଭ୍, କାହିଁକିନା ନାଇଦର ନର୍ଟା ବେସିକାଲି ଆମେ ନିୟରେଷ୍ଟ ସବଜେକ୍ଟ ପାଇଁ ୟୁଜ୍ କରାଯାଏ। ଏଠି ନିୟରେଷ୍ଟ ସବଜେକ୍ଟ କିଏ ନା କଲିଗ୍ସ, ଯୋଉଟାକି ପ୍ଲୁରାଲ୍ସ ରହିଲା। ତ ସେ ପ୍ଲୁରାଲ ପାଇଁ ଆମେ କ'ଣ ୟୁଜ୍ କରିପାରିବା? Have use କରିବା, ଠିକ ଅଛି। ଅପସନ୍ ବି ରାଇଟ୍ ଆନ୍ସର। ଆଚ୍ଛା, ଏବେ ଆସିବା ଜେନେରାଲ ନଲେଜ ସେକ୍ସନକୁ। ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ ଗୁଡ଼ାକ, ମାର୍କ କର, ଫଟାଫଟ ଆନ୍ସର କର। କ୍ୱେଶ୍ଚନ କହିଛି, which the least population growth district of Odisha ରୁ ସବୁଠୁ ଲିଷ୍ଟ ପପୁଲେସନ କୋଉଟା ବୋଲି ପଚାରିଛି। ତାହେଲେ ଯଦି ଆମେ କହିବା 2001ରୁ 2011 ସେନ୍ସସକୁ କାଲକୁଲେଟ୍ କରାଯାଇକି ଅଛି, ଫୁଲବାଣୀ, ବାଲେଶ୍ୱର, ପୁରୀ ନା କଟକ? ଆନ୍ସର ଯୋଉ ଡି, ଯୋଉଟାକି ଫୁଲବାଣୀ ହେଇଯିବ ରାଇଟ୍ ଆନ୍ସର। ପପୁଲେସନ ଆଉ 2011 ସେନ୍ସସରେ ବରଗଡ଼ ହେଲା 10.2, Gajapati, Kendrapara, Nayagarh and so on. କିନ୍ତୁ ମନେ ରଖିଥାଅ, ପପୁଲେସନ ଯୋଉଟା ରହିଲା ଓଡ଼ିଶାର ଇନକ୍ରିଜ ହେଇଛି 14.05, ଯୋଉଟାକି 2001 ଆଉ 2011 ସେନ୍ସସ୍। ପପୁଲେସନ ଡେନ୍ସିଟି ଯଦି କଥା କହିବା 270 ପର ସ୍କୋୟାର କିଲୋମିଟର। ଆନ୍ସର ହେଇଯିବ କ'ଣ? ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, in the 19th century Blue Rebellion refer to the revolt of. ଯୋଉ ବ୍ଲୁ ରିବେଲିୟନ ରହିଲା ଏଠି କାହାକୁ ରେଫର କରିଛି? ତ ଯୋଉଟା ଆମର ଇଣ୍ଡିଗୋ କଲ୍ଟିଭେଟର ରହିଲା, ହେଲା ଇଣ୍ଡିଗୋ କଲ୍ଟିଭେଟର ବା ତାକୁ ବେସିକାଲି ପିଜାଣ୍ଟ ମୁଭମେଣ୍ଟ ମଧ୍ୟ କହିପାରିବା, ଯୋଉଟାକି ଇଣ୍ଡିଗୋ ଫାର୍ମର ରହିଲା, ବେସିକାଲି ବେଙ୍ଗଲସ ରହିଲା 1859 ବେଳକୁ, ହେଲା। ଏମାନେ ସବୁ ରିଅଟ୍ସକୁ ବି ମଧ୍ୟ କରିଥିଲେ। ତାହେଲେ ଆନ୍ସର ହେଇଯିବ କ'ଣ? ଇଣ୍ଡିଗୋ କଲ୍ଟିଭେଟର ହେଇଯିବ ରାଇଟ୍। ଆଚ୍ଛା, ତାପରକୁ ଯିବା।
ଗୋଟେ ଦେଖ ସାଇନ୍ସ ଉପରେ କ୍ୱେଶ୍ଚିନ୍ ଆଣିଛି, ଯୋଉଟାକି ଲେନ୍ସ ଉପରେ କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ ପଚାରିଛି, the center of imaginary glass sphere of the lens is, ଯୋଉ ରହିଲା ସେଣ୍ଟର ରହିଲା ଇମାଜିନାରୀ ଗ୍ଲାସ୍ ସ୍ଫିୟର, ତ ଲେନ୍ସକୁ ଆମେ କ'ଣ କଲି କହିପାରିବା ନା ତାକୁ ଆମେ କ'ଣ କହିବା ନା କର୍ଭେଚର ଯୋଉ ରହିଲା, ଠିକ ଅଛି, ସେଣ୍ଟର ଅଫ କର୍ଭେଚର ବୋଲି କହିପାରିବା। କାହିଁକିନା ପ୍ରିନ୍ସିପାଲ ଆକ୍ସିସ୍ ଯୋଉ ରହିଲା ଇମାଜିନାରୀ ଲାଇନକୁ ଯେତେବେଳେ ପାସ୍ କରିବ, ସେ ଗୋଟେ ପୋଲ ଦେଇକି ଯୋଉ ରହିଲା ସେ ପାସ୍ କରିଥାଏ, ତାକୁ ଆମେ ଆପରେଚର ମଧ୍ୟ କହିପାରିବା, ତା ସହିତ ସେଣ୍ଟର ଅଫ କର୍ଭେଚର ମଧ୍ୟ କହିପାରିବା। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, India, who among the following is the head of the government? Head of the government କିଏ ବୋଲି ପଚାରିଛି। Prime minister, member of parliament, president ନା ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି? ମାନେ ତ ପ୍ରାଇମ ମିନିଷ୍ଟର ସବୁ ଯାକ ଏକ୍ଜିକ୍ୟୁଟିଭ କାମ ଗୁଡ଼ା କରିଥାଏ, ହେଲା, ତାହେଲେ ସିଏ ଏକ୍ଜିକ୍ୟୁଟିଭ ଗଭର୍ଣ୍ଣମେଣ୍ଟ ବୋଲି କହିପାରିବା ଗୋଟେ ପାର୍ଲାମେଣ୍ଟାରୀ ସିଷ୍ଟମର, ହେଲା। ବହୁତ ବାର ପରୀକ୍ଷାରେ ମଧ୍ୟ ଯୋଉଟା କି ପ୍ରାଇମ ମିନିଷ୍ଟର ରହିଲା ଆପଏଣ୍ଟେଡ କାହା ଦ୍ୱାରା ହୁଅନ୍ତି ନା ପ୍ରେସିଡେଣ୍ଟଙ୍କ ଦ୍ୱାରା। ଅଦର ମିନିଷ୍ଟର ମଧ୍ୟ ଆପଏଣ୍ଟେଡ ହୁଅନ୍ତି କାହା ଆଡଭାଇସରେ ନା ପ୍ରାଇମ ମିନିଷ୍ଟର। ଆର୍ଟିକଲ 74ରୁ 78 ପାର୍ଟ ଭିରେ ପ୍ରାଇମ ମିନିଷ୍ଟର ଆଉ କାଉନସିଲ ଅଫ ମିନିଷ୍ଟରଙ୍କ କଥା ଡିଲ୍ କରାହେଇଛି। ସେ ମଧ୍ୟ ଚେୟାରମ୍ୟାନ କହିପାରିବା କ୍ୟାବିନେଟ ଆଉ ପ୍ରିସାଇଡ ମଧ୍ୟ କରନ୍ତି ବହୁତ ସାରା କ୍ୟାବିନେଟ ମିଟିଂ ମଧ୍ୟ। ପ୍ରାଇମ ମିନିଷ୍ଟର ରହିଲା ଲିଡର ଅଫ କାହାର ନା ଲୋୟର ହାଉସ ରହିଲା ଲୋକସଭାର। ଚିଫ ସ୍ପୋକ ପର୍ସନ ବି ମଧ୍ୟ ରହିଲା, ଯୋଉଟା କି ଫରେନ୍ ରିଲେସନ ରହିଲା, ଯେମିତି ଏବେ ଯାଇଛନ୍ତି ଏସସିଓ ସମିଟରେ। ଇଭେନ ମଧ୍ୟ ଚିଫ ଆଡଭାଇଜର ଭଳିଆ କାମ କରିଥାନ୍ତି ପ୍ରେସିଡେଣ୍ଟଙ୍କର, ମନେ ରଖିଥାଅ। ସେ ମଧ୍ୟ ହେଡ୍ କାହା କାହାର, ଯେମିତି ଆମର ନ୍ୟୁକ୍ଲିୟର କମାଣ୍ଡ ରହିଲା, ନୀତି ଆୟୋଗର ରହିଲା, ଆମର ଡିପାର୍ଟମେଣ୍ଟ ଅଫ ଆଟମିକ ଏନର୍ଜି ରହିଲା, ସ୍ପେସ୍ ରହିଲା, ହେଲା, ଆଉ ପବ୍ଲିକ ଗ୍ରିଭାନ୍ସ ଆଉ ପେନସନର ଏସବୁ ରହିଲା। ଆଉ 25 ଇୟର୍ସ ହେବା ଦରକାର ଯୋଉଟାକି ଲୋକସଭା ମେମ୍ବର ହେବା ପାଇଁ। ସବୁ ଗୁଡ଼ା ପଏଣ୍ଟ ଗୁଡ଼ାକ ମନେ ରଖ ଆକର୍ଡିଂ ଟୁ ପ୍ରାଇମ ମିନିଷ୍ଟର। ଆଚ୍ଛା, 25କୁ ଦେଖିବା। କହିଛି, who among the following succeeded Babur to the Mughal throne? ହେଲା, ତାହେଲେ ବାବରଙ୍କ ପରେ ପରେ ମୋଗଲ ଥ୍ରୋନ୍ କିଏ ପକେଇଥିଲା ବା ଫାଉଣ୍ଡେସନ ପକେଇଥିଲା? ତ ମନେ 1930 ବେଳକୁ କହିପାରିବା କିଏ ଆସିଥିଲେ ନା ଜାହାଙ୍ଗୀର ହିଁ ଆସିଥିଲେ, ସରି, ଆମର ନାସରୁଦ୍ଦିନ ହୁମାୟୁନ ହିଁ ଆସିଥିଲେ। ହେଲେ ହୁମାୟୁନ ହିଁ କ'ଣ କରିଥିଲେ ଯେ କି 1930 ବେଳକୁ, ହେଲା, 26 ଡିସେମ୍ବର, ତାପରେ ଦିଲ୍ଲୀରେ ମୋଗଲ ଟେରିଟୋରୀରେ ଆରମ୍ଭ କରିଥିଲେ କ'ଣ ତାଙ୍କ ରୁଲ, ହେଲା। ଜାହାଙ୍ଗୀର କଥା କହିବା, 1605ରୁ 1627 ବେଳକୁ ଆସିଥିଲେ, ହେଲା। ହୁମାୟୁନଙ୍କ ପିରିୟଡ଼ ଆସିଥିଲା 1930ରୁ 1556 ବୋଲି କହିପାରିବା, ହେଲା। ଆଉ ଇଭେନ ମଧ୍ୟ ଦିନ ପନାକୁ ଏଷ୍ଟାବ୍ଲିଶ କରିଥିଲେ କିଏ ନା ହୁମାୟୁନ। ବ୍ୟାଟେଲ ଅଫ ଚୌସା ମଧ୍ୟ ଲଢିଥିଲେ 1539 ବେଳକୁ ଶେର ଶାହ ସହିତ। ବ୍ୟାଟେଲ ଅଫ ବିଲଗ୍ରାମ ବି ମଧ୍ୟ ଲଢିଥିଲେ, ବ୍ୟାଟେଲ ଅଫ ସିରହିନ୍ଦ ବି ମଧ୍ୟ ଲଢିଥିଲେ। ହୁମାୟୁନ ମରିଥିଲେ କେତେବେଳେ ନା 1556 ବେଳକୁ ମରିଥିଲେ, ସେ ଯୋଉ ଲାଇବ୍ରେରୀରୁ ପଢିକି ସେ ମରିଥିଲେ, ବୁଝିଲେ। ଆଚ୍ଛା, ଗୋଟେ ଡେ ଉପରେ କ୍ୱେଶ୍ଚିନ୍ ଆସିଲା। ସେ କହୁଛି, when is the International Day of Older Person celebrated? International Day of Older Person ଆମେ କେବେ ସେଲିବ୍ରେଟ କରୁ? 13 ଅପ୍ରେଲ, 1 ଅପ୍ରେଲ, 17 ଜୁଲାଇ ନା 14 ନଭେମ୍ବର? ନା କେବେ ଆମେ ନା 1 ଅକ୍ଟୋବର, ହେଲା, 14 ଡିସେମ୍ବର 1990ରୁ International Day of Older Person ଆମେ କାଲି କରି ଆସିଛେ। ତ ଆନ୍ସର କ'ଣ ହେଇଯିବ? 1 ଅକ୍ଟୋବର। ଆଚ୍ଛା, ତାପରେ ପଚାରିଛି, PM WANI scheme is related to? ଯୋଉଟା ରହିଲା ପିଏମଙ୍କର ଯୋଉ ୱାନି ସ୍କିମ୍ ରହିଲା, ଏଇଟା କାହା ସହିତ ନା ୱାଇଫାଇ ଇଣ୍ଟରନେଟ ଆକ୍ଟିଭିଟି କଥା କହିଲା, ଯୋଉଟା କି ଡିଜିଟାଲ, ଅପସନ ଡି ହେଇଯିବ। ତାପରକୁ ଯିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି ପଚାରିଛି କି which Indus Valley city evidence of stone structural remains? ହେଲା, ଯୋଉ ଷ୍ଟୋନ୍ ଷ୍ଟ୍ରକ୍ଚରାଲ ର ଏଭିଡେନ୍ସ ଆମେ ଆଙ୍କ ଭିତରୁ କୋଉ ସାଇଟ୍ରେ ଦେଖିବାକୁ ମିଳିଥିଲା, କୋଉ ଇଣ୍ଡିଆନ ସାଇଟ୍ରେ? ତାହେଲେ ଆଙ୍କ ଭିତରୁ କ'ଣ ହେଇଯିବ? କାଲିବାଙ୍ଗନ, ଲୋଥାଲ, ହରପ୍ପା ନା ଧୋଲାଭିରା? ତାହେଲେ ଆନ୍ସର ହେଇଯିବ କ'ଣ ନା ଅପସନ ଡି, ଧୋଲାଭିରାରୁ ଦେଖିବାକୁ ମିଳିଥିଲା। ଠିକ ଅଛି। ତାପରେ ଯିବା, which phenomenon bent the ray of light entering the earth atmosphere? ଯେତେବେଳେ ୟାର୍ଥ ଆଟମୋସ୍ଫିୟରକୁ ଏଣ୍ଟର କରିଥାଏ ଗୋଟେ ଲାଇଟ୍, ତ ସେ କୋଉ ଭଳି ଏଣ୍ଟର କରିଥାଏ, କୋଉ ଭଳି ରିଫ୍ଲେକ୍ସନ ନା ଡିସ୍ପର୍ସନ ନା ରିଫ୍ରାକ୍ସନ ନା ସ୍କାଟରିଂ? ମାନେ ତ ଆଟମୋସ୍ଫିୟରିକ ରିଫ୍ରାକ୍ସନ ଯୋଉ ରହିଲା, ଅପସନ ଯୋଉଟା ରହିଲା, ଠିକ ଅଛି। ଏଥିରେ କ'ଣ କରିଥାଏ ନା ଯୋଉଟା କି ବେଣ୍ଡିଂ ଅଫ ଲାଇଟ୍ କହିପାରିବା, ଗୋଟେ ୟାର୍ଥ ଆଟମୋସ୍ଫିୟରରେ ପଶେ, ଯେମିତି ପାଣିରେ ଯେମିତି ଗୋଟେ ଏମିତି ଥାଏ, ପାଣିରେ ଏମିତି ଥାଏ, ଗୋଟେ ଟାଇପର ଏଥିରେ କ'ଣ ହେଇଯାଏ ନା ଟେମ୍ପରେଚର ଗୁଡ଼ାକ ଲାଇକ୍ କ'ଣ ହେଇଥାଏ, କଣ୍ଡିସନ ଗୁଡ଼ାକ ଗୋଜ୍ ଏୟାର କରିଥାଏ ହେଲା, ଡେନ୍ସିଟି ଖସି ଯାଇଥାଏ ହେଲା। ତ ଅପ୍ଟିକାଲ ଡେନ୍ସିଟି ଯେଉଁ ରହିଲା ଆର୍ଥ ଆଟମୋସ୍ଫିୟର, ସେଥିପାଇଁ ଡ୍ୟୁ ଟୁ କାହାର ନା ଆଟମୋସ୍ଫିୟରିକ ରିଫ୍ରାକ୍ସନ ବୋଲି କହିପାରିବା। ହେଲା। କିନ୍ତୁ ରିଫ୍ରାକ୍ସନ ମାନେ କ'ଣ? ଯେମିତି ଆମର ରହିଲା ଟ୍ୱିଙ୍କଲିଂ ଅଫ୍ ଷ୍ଟାର ବୋଲି କହିବା, ରିଫ୍ରାକ୍ସନ। ଗୋଟେ ଲାଇଟ୍ ଗୋଟେ ଟ୍ରାଭେଲ କରେ ଗୋଟେ transparent medium to another transparent medium, କି ଅରିଜିନାଲ ପାର୍ଟଟା କ'ଣ ହେଇଯାଏ? ଡେଭିଏଟ୍ କରିଦିଏ। ତାକୁ କ'ଣ କହିପାରିବା? ରିଫ୍ରାକ୍ସନ କହିବା। ଯେତେବେଳେ ଲାଇଟଟା ଟ୍ରାଭେଲ କରିଥାଏ ଗୋଟେ ରେୟାରର ମିଡିୟମକୁ ଗୋଟେ ଡେନ୍ସର ମିଡିୟମକୁ, ରେୟାରର ମିଡିୟମ କିଏ? ଏୟାର ବୋଲି କହିବା। ଆଉ ଡେନ୍ସର ମିଡିୟମ କିଏ ନା ୱାଟର କହିପାରିବା। କି କ'ଣ ହେଇଯାଏ ନା ନର୍ମାଲ ହେଇଯାଏ ହେଲା। ଯେମିତି ଲଜ୍ ଅଫ୍ ରିଫ୍ରାକ୍ସନ ରହିଲା ହେଲା, ଯୋଉଟାକି ରେସିଓ ରହିଲା ଆଙ୍ଗେଲ ଅଫ୍ ଇନସିଡେନ୍ସ ଆଉ ସାଇନ୍ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ ଗୋଟେ କନଷ୍ଟାଣ୍ଟ ରହିଲା। ଚିତ୍ର ଦେଖିଛ ନା? ଇନସିଡେଣ୍ଟ ରେ ଏଠି ପଡୁଥିବ, ଏଠି ରିଫ୍ରାକ୍ଟେଡ ରେ ରହିଲା, ଏଇଠି ପାର୍ଟ ରହିଲା ଆଙ୍ଗେଲ ଅଫ୍ ରିଫ୍ରାକ୍ସନ, ଏଟା ନର୍ମାଲ ବୋଲି କହିପାରିବା, ତାକୁ ଆଙ୍ଗେଲ ଅଫ୍ ଇନସିଡେଣ୍ଟ ବୋଲି କହିପାରିବା। ଆଚ୍ଛା, ତାପରେ କହିବା principle of liberty in Indian Constitution adopted from. ଆମ ଯୋଉ ରହିଲା ପ୍ରିନ୍ସିପାଲ ଲିବର୍ଟି ଯୋଉଟା ରହିଲା, ଆମେ କୋଉ କନଷ୍ଟିଟ୍ୟୁସନରୁ ବା ବରୋ କରିଛେ ବା ଆଡପ୍ଟ କରିଛେ ବୋଲି ପଚାରିছে। ତାହେଲେ ଆନ୍ସର କ'ଣ ହେଇଯିବ? ଯୋଉ ଫ୍ରାନ୍ସ ରହିଲା, ପ୍ରିନ୍ସିପାଲ ଅଫ ଲିବର୍ଟି ରହିଲା, ଆମେ ସେଠୁ କ'ଣ କରିଛେ ନା ବରୋଡ କରିଛେ। ତ ଇମ୍ପୋର୍ଟାଣ୍ଟ ରହିବ। Directive principle state policy member Rajya Sabha method କାହାଠୁ ବରୋ କରିଛେ ନା ଆଇରିଶରୁ। ଷ୍ଟ୍ରଙ୍ଗ ସେଣ୍ଟର ରେସିଡୁଆରୀ ପାୱାର ରହିଲା, ଏସବୁ ଗୁଡାକ ଆମ କାନାଡାରୁ ବରୋ କରିଛେ, କାନାଡିଆନ। ଆଉ ଇଣ୍ଡିଆ କ'ଣ କରିଛି? ୟୁନାଇଟେଡ୍ ଷ୍ଟେଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ଆମେ। ଆଚ୍ଛା, ତାପରେ କହିଛି ୟାଙ୍କ ଭିତରୁ ଫଣ୍ଡାମେଣ୍ଟାଲ ରାଇଟ୍ କୋଉଟା ଯୋଉଟା କି ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଦେଖିବାକୁ ମିଳୁଛି, ସମାନତା ଅଧିକାର, ଯୋଉଟା କହିଲା ଆବୋଲିସନ ଅଫ ଯୋଉଟା କି ଅନଟଚେବିଲିଟି ହେଲା, ଆବୋଲିସନ ଯୋଉଟା ହେଇଛି ତ ସେଇଟା ଆମର ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ କ'ଣ ହେଇଛି ଆସୁଛି ହେଲା, ଇମ୍ପୋର୍ଟାଣ୍ଟ ରହିବ, ଯୋଉଟା କି ଆର୍ଟିକଲ 17 ଅଣ୍ଡରରେ ଆସୁଛି। ତାପରେ କହୁଛି Bharatanatyam is a classical dance form. Bharatanatyam କାହାର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ? ଏଇଟା ଗୋଟେ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ଫର୍ମ କାହାର ନା ତାମିଲନାଡୁ ବୋଲି ଅଛି। ତାପରେ ଯିବା, ଗୋଟେ ଓଡ଼ିଶା ରିଲେଟେଡ କ୍ୱେଶ୍ଚିନ୍ ଆସିଛି। ସେ କହୁଛି ୟାଙ୍କ ଭିତରୁ ଗଙ୍ଗ ଡାଇନାଷ୍ଟି ଫାଉଣ୍ଡର କିଏ ବୋଲି ପଚାରିଛି। ନରସିଂହ ଦେବ, ଅନଙ୍ଗ ଭୀମ ଦେବ ନା ଭାନୁଦେବ ନା ଚୋଡ଼ଗଙ୍ଗ ଦେବ? ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି ଜାଣିଛ, ତାହେଲେ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗା ଡାଇନାଷ୍ଟି ଓଡ଼ିଶାର ଫାଉଣ୍ଡର ବୋଲି କହିପାରିବା। ଠିକ ଅଛି। ଅନଙ୍ଗ ଭୀମ ତୃତୀୟ ଯୋଉ ରହିଲେ, ସେ ଜଣେ ଲର୍ଡ କହିପାରିବା, ଡେଭୋସନ ଜଗନ୍ନାଥଙ୍କର। ଆଉ ଏ ତ ରହିଲା କାଞ୍ଚିପୁରମ ଇନସ୍କ୍ରିପସନ ଯୋଉ ରହିଲା, ଅନନ୍ତ ଭୀମ ଦେବ ସିଏ ବି ମଧ୍ୟ କରିଥିଲେ କ୍ୟାପିଟାଲ। ଆଉ କଟକରେ ଅଭିନବ ବାରାଣାସୀ କଟକ ମଧ୍ୟ କରିଥିଲେ କ୍ୟାପିଟାଲ। ତାପରେ ପଚାରିଛି which kingdom patronise Birusa temple ହେଲା। ତାଙ୍କ ଭିତରୁ କୋଉ କିଙ୍ଗଡମ ଯୋଉ ରହିଲା ବିରୁସା ଟେମ୍ପଲକୁ କଣ କରିଥିଲା ନା ପାଟ୍ରୋନାଇଜ କରିଥିଲେ? ରାଷ୍ଟ୍ରକୂଟ, ବିଜୟନଗର, ବାହମନୀ, ଚାଲୁକ୍ୟ। ଆନ୍ସର ହେଇଯିବ ବି, ଯୋଉଟା କି ବିଜୟନଗର କହିପାରିବା ରାଇଟ୍ ଆନ୍ସର। ବିଜୟନଗର ଏମ୍ପାୟାର ଯଦି କହିପାରିବା, ଯୋଉଟା କି ଡେକାନର ବେସିକାଲି ରହିଲା ପେନିନସୁଲା ସଦର୍ନ ଇଣ୍ଡିଆର 1336ରୁ ଅନୱାର୍ଡସରେ ଅଛି, ଯୋଉଟା କି ହରିହର ବୁକ୍କା ଯୋଉ ରହିଲେ, ବୁକ୍କା ରାୟ ଯୋଉ ରହିଲେ, ଏମାନେ ସବୁ ଏଷ୍ଟାବ୍ଲିଶ କରିଥିଲେ। ଆଚ୍ଛା, ତାପରେ ପଚାରୁଛି where is the oldest sugar factory? Sugar factory ଆମେ ବେସିକାଲି କୋଉଠି ଦେଖିବାକୁ ପାଉ? ଆସ୍କା, କଟକ, ଭୁବନେଶ୍ୱର, କାନପୁର। ଆନ୍ସର ଏ ହେଇଯିବ ରାଇଟ୍ ଆନ୍ସର, ଆସ୍କା। ଠିକ ଅଛି। Which plateau serve as the origin for the Hundru waterfall? କୋଉ ପ୍ଲାଟ୍ୟୁଟା କହିପାରିବା ହୁଣ୍ଡ୍ରୁ ୱାଟରଫଲ୍ସ ଆସିଛି, ଯୋଉଟା ପ୍ଲାଟ୍ୟୁ ବୋଲି କହିପାରିବା ହେଲା, ଇମ୍ପୋର୍ଟାଣ୍ଟ ରହିବ, ପରୀକ୍ଷାରେ ପଡ଼ିଛି। ଛୋଟନାଗପୁର ପ୍ଲାଟ୍ୟୁରୁ ଆମେ କ'ଣ କରୁଛୁ, ହୁଣ୍ଡ୍ରୁ ୱାଟରଫଲ୍ସ ରାଞ୍ଚିରେ ଯୋଉଟା ଅଛି ଦେଖିବାକୁ ମିଳୁଛି ହେଲା, ଯୋଉଟା ଝାଡ଼ଖଣ୍ଡରେ ଦେଖିବାକୁ ମିଳୁଛି। ଲଗଭଗ ହାଇଟ୍ 98 ମିଟର ବୋଲି କହିପାରିବା। ଆଉ ଯଦି ପଚାରିବ ଏଇ ଛୋଟନାଗପୁର ପ୍ଲାଟ୍ୟୁ ରହିଲା ଇଷ୍ଟର୍ନ ଇଣ୍ଡିଆ ଦେଖିବାକୁ ମିଳୁଛି, ଯୋଉଟାକି ଆମର ଝାଡ଼ଖଣ୍ଡ ଷ୍ଟେଟରେ ରହିଲା, as well as Bihar, Odisha, West Bengal, Chhattisgarh ଏସବୁ ମଧ୍ୟ ରହୁଛି। Next, the famous ruler Nagabhata belongs to which dynasty? ଯୋଉ ନାଗଭଟ ରହିଲା କୋଉ ଡାଇନାଷ୍ଟିରୁ ବିଲଙ୍ଗସ୍ କରେ? ପ୍ରତିହାର ଯୋଉଟା ରହିଲା 30ରୁ 760 ବେଳକୁ ନର୍ଦର୍ନ ଇଣ୍ଡିଆରେ ସେ ରୁଲ୍ କରିଥିଲେ। ଆଜିକା ଡେଟ୍ରେ ମଧ୍ୟପ୍ରଦେଶ, ଏବେକା ଡେଟ୍ରେ କ'ଣ ନା ଅବନ୍ତୀ ଯୋଉଟା ରହିଲା, କ୍ୟାପିଟାଲ ଥିଲା କ'ଣ ଉଜ୍ଜୈନ ବୋଲି କ୍ୟାପିଟାଲ ଥିଲା। ବୁଝିବା is the development report.
ତାହେଲେ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟକୁ କିଏ ରିଲିଜ କରେ ବା ୟୁ ବୋଲି କହିପାରିବା ବା Human Development Report Office, United Nation Development Programme, ଯାହାକି 1990ରୁ ଏଇଟା କ'ଣ କରିଛି ନା ରିଲିଜ କରି ଆସୁଛି। ଠିକ ଅଛି। ଆଚ୍ଛା, ଯଦି ପଚାରିବ SDR report ଆମ ଇଣ୍ଡିଆ କଥା କହିବା ହେଲା, 2025 ମସିହାର କେତେ ର୍ୟାଙ୍କ ବୋଲି କହିବା? 130, 32, comment box. Who compose the Gita Govinda? ଗୀତ ଗୋବିନ୍ଦକୁ କିଏ କମ୍ପୋଜ କରିଥିଲେ? ଆଚାର୍ଯ୍ୟ ନା ଶଙ୍ଖଧର, ଜୟଦେବ ନା ବିଦ୍ୟାଧର? ଜୟଦେବ ହିଁ 12th century Hindu poet ବୋଲି କହିପାରିବା। କୃଷ୍ଣ, ରାଧା ଆଉ ଗୋପୀମାନଙ୍କ ଉପରେ ଏଇଟା ଲେଖା ହେଇଥିଲା। ଆନ୍ସର ହେଇଯିବ ଜୟ। The high density of population is, high density जो population ସବୁ ରହିଲା, ଏଇଟା ବେସିକାଲି କୋଉଠି ଦେଖିବାକୁ ମିଳେ? Hill mountain area and coastal plain ନା ପ୍ଲାଟ୍ୟୁ ଏରିଆ? ମନେ ରଖିଥାଅ, ଅପସନ୍ ସି ରହିଲା, କୋଷ୍ଟାଲ ପ୍ଲେନ୍ରେ ବହୁତ ସାରା ପପୁଲେସନ୍ ଦେଖ। ଏବେ ଆସ ଓଡ଼ିଆ ଉପରେ କିଛି କ୍ୱେଶ୍ଚନ୍, ଫଟାଫଟ ଆନ୍ସର ଦେବାକୁ ଟ୍ରାଏ କର। କ୍ୱେଶ୍ଚନ୍ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ ଗୋଟେ ତତ୍ସମ ଶବ୍ଦ, ୟାଙ୍କ ଭିତରୁ କୋଉଟା ଗୋଟେ ତତ୍ସମ ଶବ୍ଦ ବୋଲି ପଚାରିଛି। ପାଣି ନା କୋମଳ, ହର ନା ସାପ, ୟାଙ୍କ ଭିତରୁ କୋଉଟା ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏ ହେଇଯିବ, ମୋତେ କମେଣ୍ଟ ବକ୍ସରେ କହିଲ, ଏ ନା ବି? ନାଇଁ, ଆନ୍ସର ହେଇଯିବ କ'ଣ? ବି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ତତ୍ସମ ଶବ୍ଦ ବୋଲି କହିପାରିବା, ଅପସନ୍ ରାଇଟ୍ ଆନ୍ସର। ତାପରେ ପଚାରିଛି, ପ୍ରବୃତ୍ତି ବିପରୀତ ଅର୍ଥ ବୁଝାଉଥିବା ହବ ପ୍ରବୃତ୍ତିର କ'ଣ ବୋଲି? ପ୍ରବୃତ୍ତି ନିବୃତ୍ତି, ଅବୃତ୍ତି, ଠିକ ଅଛି, ନା ବୁଭ୍ରି, ନା ପ୍ରବୃତ୍ତି। ତାହେଲେ ଆନ୍ସର କ'ଣ? Right answer. ଆଚ୍ଛା, ତାପରେ ପଚାରିଛି କି ସୌଦାଗର ଯୋଉ ରହିଲା, ତ ଆଙ୍କ ଭିତରୁ କୋଉଟା ବୈଦେଶିକ ଶବ୍ଦ ବୋଲି କହିପାରିବା? ଅପସନ ଦେଇଛି ତୁର୍କୀ, ପର୍ତ୍ତୁଗୀଜ, ପାର୍ସୀ ନା ଆରବୀ, ତାଙ୍କ ଭିତରୁ କେଉଁଟା ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ ନା ପର୍ତ୍ତୁଗୀଜ ଶବ୍ଦ ହେଇଯିବ ରାଇଟ୍ ଆନ୍ସର। ସୌଦାଗର ପର୍ତ୍ତୁଗୀଜ। ଆଚ୍ଛା, ତାପରେ ପଚାରୁଛି, ଫୁଲ ଭିତରେ ମୂଷା କହିଲେ କ'ଣ ବୁଝ? ତାହା ହେବା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ତାକୁ ମୂଷା କାଟିଦେବା ନା ଅତି ବିଶ୍ୱାସ। ଆନ୍ସର କ'ଣ? ଅପସନ ବି ରାଇଟ୍ ଆନ୍ସର, ଶତ୍ରୁ ଗୁପ୍ତ ଘରେ ଲୁଚି ରହିବା। ତାପରେ ଦେଖ, କେଉଁଟି ଅନ୍ୟଠାରୁ ଭିନ୍ନ ବୋଲି ପଚାରିଛି। ଠେଙ୍ଗା ମୁଣ୍ଡରେ ଠେଙ୍ଗା, କଖାରୁ ବଡ଼ି ଉପରେ ବଡ଼ି, ନା ସରକୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଟେକାଟେ, ଅକାଳେ ନିୟମ ନା। ତ ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଇଯିବ ରାଇଟ୍ ଆନ୍ସର। ତାପରେ ପଚାରିଛି, ମାପୁ ମାପୁ ଏଇଟା ଗୋଟେ କେଉଁ ପ୍ରକାର କ୍ରିୟା? ଅସମାପିକା, ନାମଧାତୁ, ପ୍ରେରଣାର୍ଥକ। ଆନ୍ସର ହେଇଯିବ କ'ଣ? ଅସମାପିକା। ଛତା ଗଦାରେ ପଦ୍ମ ଏ କି ପ୍ରକାରର ରୂଢ଼ି ବୋଲି ପଚାରିଛି। ତୁଳନାତ୍ମକ, କ୍ରିୟା ରୂଢ଼ି, ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି? ଅପସନ ସି ରାଇଟ୍ ଆନ୍ସର, ଯୋଉଟା କି କ୍ରିୟାହୀନ ରୂଢ଼ି ରହିବ। ଆଚ୍ଛା, ତାପରେ ପଚାରିଛି, ବସ୍ତାଏ ଏହା କେଉଁ ପ୍ରକାର ବିଶେଷଣ? ବସ୍ତାଏ ଯୋଉଟା ରହିଲା, ଏଇଟା ଗୋଟେ ପରିମାଣ କଥା କୁହାଯାଇଛି, ବସ୍ତାରେ ଅଛି ବୋଲି। ତାହେଲେ କଣ ହେଇଯିବ? ପରିମାଣ ବାଚକ ବିଶେଷଣ ହେଇଯିବ ରାଇଟ୍ ଆନ୍ସର। ତାପରେ ପଚାରିଛି, ଆରକ୍ତ ଶବ୍ଦର ଗଠନ ଯୋଉଟା ରହିଲା ରୀତି ଆ ଯୁକ୍ତ ରକ୍ତର ବୋଲି କହିପାରିବା। ସେ ଆଟାକୁ ଆମେ କଣ କହିବା? ଦେଖ, ଆ ଯୋଉ ଫାଷ୍ଟ ଲାଗିଛି ତାକୁ ଆମେ ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଉପସର୍ଗ ବୋଲି କହିବା। ଠିକ ଅଛି। ତାପରେ ପଚାରିଛି, ରାତିର ପ୍ରତିଶବ୍ଦ କେଉଁଟା ନୁହେଁ ବୋଲି ପଚାରିଛି। ତ ଶବରୀ ହେଇଯିବ ରାଇଟ୍ ଆନ୍ସର, ବିଭାବରୀ, ରଜନୀ, କିନ୍ତୁ ଘୃଣୀ ହେଇଯିବ ରଙ୍ଗ ଆନ୍ସର, ଯୋଉଟା କି ରାତିର ପ୍ରତିଶବ୍ଦ ନୁହେଁ। ଠିକ ଅଛି, ଇଏ ଥିଲା କମ୍ପ୍ଲିଟ 50 ମକ୍ ଟେଷ୍ଟ, ଯୋଉଟା କି 20 ରହିଲା ଇଂଲିଶ, 20 ଜିକେ ଆଉ 10 ଓଡ଼ିଆ ଉପରେ ରହିଲା କ୍ୱେଶ୍ଚିନ୍। ଆପଣମାନଙ୍କର କେତେ ନିଜର ରହିଲା ମାର୍କ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏ ସିରିଜକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଯଦି ଭଲ ଲାଗିଛି ଏଇ ପ୍ରକାର ଇନୋଭେଟିଭ ଆଇଡିଆ, ତାହେଲେ ଆମକୁ ଜଣାନ୍ତୁ। ଆଉ ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ ମଧ୍ୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।